ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ପାଇଁ ଆଜି ତବଲପାଞ୍ଜି ଗାଁକୁ ଜିଲ୍ଲା ପ୍ରଶାସନ ବିସ୍ଥାପନ କରିବ। ଗାଁରେ ଏବେ ବି 100 ପରିବାର ଅଛନ୍ତି। ବିସ୍ଥାପନ ପରେ ସେମାନଙ୍କ ପାଇଁ ଜାଗା ଚିହ୍ନଟ ହୋଇଛି ସତ, ହେଲେ ସେମାନଙ୍କ ପାଇଁ ଘର ନିର୍ମାଣ ହୋଇନାହିଁ। ଠିକ୍ ସେହିପରି କୁମିଆପାଲି ଗାଁ ଲୋକଙ୍କୁ 2026 ମସିହାକୁ ବିସ୍ଥାପନ ବର୍ଷ ଗଣିତ କରି ଏବର୍ଷ ଜନ୍ମିତ ଶିଶୁଙ୍କୁ ମୁଣ୍ଡପିଛା ଥଇଥାନ ରାଶି ଦେବା ପାଇଁ ଜିଦ୍ ଧରିଛି ବସିଛନ୍ତି। ଧସିଯାଇଛି ବୈତରଣୀ ନଦୀବନ୍ଧ ରାସ୍ତା। 10 ଫୁଟ କିମ୍ବା 50 ଫୁଟ ନୁହେଁ, ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଧସିଛି ଏବଂ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀବନ୍ଧ କ୍ଷେତ୍ରରେ। ବୈତରଣୀ ନଦୀବନ୍ଧ ସୁନ୍ଦରୀହି ମୁହଁଠାରୁ କଟିକଟା ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟରରୁ ଅଧିକ ହେବ ରାସ୍ତା ଦବିଛି। ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀମାନେ ସେ ସ୍ଥାନକୁ ଡଷ୍ଟ ଏବଂ ବଜୁରୀ ପକାଇ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହୋଇଛି ପ୍ରଶାସନ। ଲଗାଣ ବର୍ଷା, ବନ୍ୟା ଆସିବା ପରେ ନଦୀବନ୍ଧର ଏପରି ଚିତ୍ର ସମସ୍ତଙ୍କର ମୁଖାକୁ ଖୋଲିଛି। ଦଶରଥପୁର ବ୍ଲକବାସୀ ଭୟଭୀତ ଅବସ୍ଥାରେ। ବ୍ରହ୍ମପୁର ଏମକେସିଜି ମେଡିକାଲ ପିଜି ପରୀକ୍ଷା ପରିଚାଳନାରେ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ଭାର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛନ୍ତି। ଚଳିତ ସପ୍ତାହରେ ଏକ ଟିମ୍ ଏମକେସିଜି ଆସି ଘଟଣାର ଖୋଳତାଡ଼ କରିବ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଘଟଣାର ଅନୁଧ୍ୟାନ କରାଯାଇଛି। ଏମକେସିଜି ପକ୍ଷରୁ ଗଠନ ହୋଇଥିବା ପାଞ୍ଚଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠିତ ଟିମ୍ ତଦନ୍ତ ଜାରି ରଖିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପରୀକ୍ଷା କେନ୍ଦ୍ର ଭିତରକୁ ସ୍ମାର୍ଟ ଗ୍ୟାଜେଟ୍ କେମିତି ନିଆଗଲା, କାହା ବଳରେ ଛାତ୍ରଛାତ୍ରୀ ଏହା କରିବା ପାଇଁ ସାହସ ପାଇଲେ, ଏପରି ଅନେକ ଦିଗକୁ ନେଇ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ସମ୍ଭାବନା ବଢ଼ୁଛି। କାଜୁ ଜଙ୍ଗଲରେ ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ। ନବରଙ୍ଗପୁର ଜୁଆ କାରବାର ବିରୋଧରେ ପୋଲିସ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହେଉଛି। ତାରଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 14 ଜଣଙ୍କୁ ଅଟକ ରଖିଛି ନବରଙ୍ଗପୁର ପୋଲିସ। ଘଟଣାସ୍ଥଳରୁ ନଗଦ 1,66,000 ଟଙ୍କା, ତା ସହିତ ଦୁଇଟି ଦାମୀ କାର୍, ତିନିଟି ବାଇକ୍, 12ଟି ମୋବାଇଲ ଫୋନ୍ ଜବତ କରାଯାଉଛି। ଅଟକ ସମସ୍ତଙ୍କ ବିରୋଧରେ ଜୁଆ ଆଇନ ଅନୁସାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ନବରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି। ନଦୀରୁ ମିଳିଲା ଅଜଣା ମହିଳାଙ୍କର ମୃତ ଶରୀର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଲୁଣା ବ୍ରିଜ୍ ନିକଟ ଲୁଣା ନଦୀରେ ଭାସୁଥିବା ବେଳେ ଜଣେ ଅଜଣା ମହିଳାଙ୍କର ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି ମାର୍ଶାଘାଇ ପୋଲିସ। ମହିଳାଙ୍କର ମୃତଦେହ ନଦୀରେ ଭାସୁଥିବାର ସ୍ଥାନୀୟ ଅଞ୍ଚଳର ଲୋକ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ବନ୍ୟାଜଳ ପ୍ରବାହିତ ହେଉଥିବା ନଦୀକୁ ବୋଟ୍ ସହାୟତାରେ ଯାଇ ମହିଳାଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଛି ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର। ଆୟୋଜିତ ଏହି ଶିବିରରେ ସାଧାରଣ ଲୋକଙ୍କର ବିଭିନ୍ନ ସମସ୍ୟାକୁ ଶୁଣାଯାଇଥିଲା। ଏହା ସହିତ ଓସ୍ୱାସ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଫାଇଲ୍ ପରିଚାଳନାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଭାଗ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ମୋଟ 54ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିରୁ 37ଟି ବ୍ୟକ୍ତିଗତ, 17ଟି ସାମୂହିକ ଅଭିଯୋଗ ରହିଥିଲା। ଗୋଟିଏ ଅଭିଯୋଗର ସମାଧାନ ଘଟଣାସ୍ଥଳରେ କରାଯାଇ ଆବେଦନକାରୀଙ୍କୁ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ମଞ୍ଜୁର କରାଯାଇଥିଲା।
ସିଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏମାନେ ମଧ୍ୟ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜି ପୁରସ୍କୃତ କରୁଛୁ। ତେଣୁ ଏଇ ଯେଉଁ ପେପରଲେସ୍ ଫାଇଲ୍ ପ୍ରୋସେସିଂ, ଆପଣ ଯେଉଁଟା ଓସ୍ୱାସ୍ ନେଟୱାର୍କରେ ଯେଉଁ ଫାଇଲ୍ ପ୍ରୋସେସିଂ ହେଉଛି, ତେଣୁ ଏଇଟାକୁ ଆମେ ସବୁ ଡିପାର୍ଟମେଣ୍ଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ମଧ୍ୟ ସବୁ ଡିପାର୍ଟମେଣ୍ଟ କରିବା ଆରମ୍ଭ କଲେଣି। ତେଣୁ ଆଉ ଆଗାମୀ କିଛି ଦିନ ଭିତରେ ପ୍ରାୟ ଜିଲ୍ଲାରେ ଅଧିକାଂଶ ଅଫିସରେ ପେପରଲେସ୍ ଫାଇଲ୍ ପ୍ରୋସେସିଂ ଆରମ୍ଭ।
ବଜ୍ରାଘାତରେ ନାବାଳକଙ୍କର ମୃତ୍ୟୁ। ସାଙ୍ଗଙ୍କ ସହିତ ଗଛ ମୂଳେ ବସିଥିଲେ, ଅଚାନକ ହେଲା ବଜ୍ରପାତ। ବଜ୍ରାଘାତରେ ଚାଲିଗଲା ନାବାଳକଙ୍କର ଜୀବନ। ଖୁଣ୍ଟା ଥାନା ବାଲିଡିହା ଗ୍ରାମରୁ ଆସୁଛି ଏଭଳି ଏକ ଦୁଃଖଦ ଖବର। ଗ୍ରାମର 11 ବର୍ଷ ନାବାଳକ ରାହୁଲ ନିଜର ଦୁଇ ସାଙ୍ଗଙ୍କ ସହିତ ଗଛ ମୂଳରେ ବସିଥିଲେ। ଇଏ ସମୟରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ରାହୁଲ ସଂଜ୍ଞାହୀନ ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଖୁଣ୍ଟା ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଲାଣୀରେ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ବଲାଣୀ ବଜାର ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଝୁଲନ୍ତା ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି।
ସାପକୁ ଘର ଭିତରେ 3 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ଢେଙ୍କାନାଳ ଭୁବନ ନୀଳକଣ୍ଠପୁରର ଜଣେ ନାବାଳକ ଘର ଭିତରେ ଖେଳୁଥିବା ବେଳେ ତାର ଗୋଡ଼କୁ କାମୁଡ଼ିଥିଲା ସାପ। ଘର ଲୋକ ନାବାଳକକୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମାନବିକତା ଦେଖାଇଲେ ସିପାହୀ। ଟଙ୍କା ଏବଂ ଲାପଟପ୍ ବ୍ୟାଗ୍ ଫେରାଇ ନିଜର ମାନବିକତା ସାବ୍ୟସ୍ତ କରିଛନ୍ତି ସିପାହୀ। ଜଣଙ୍କର ହଜିଯାଇଥିବା ବ୍ୟାଗ୍, ତା ସହିତ ଲାପଟପ୍, ଦୁଇଟି ମୋବାଇଲ, ନଗଦ 1,10,000 ଟଙ୍କା ସହିତ ଜରୁରୀ କାଗଜପତ୍ର ପାଇ ପୁଣି ତାକୁ ଖୋଜି ସୁରକ୍ଷିତ ଭାବରେ ସବୁକିଛି ଫେରାଇଛନ୍ତି ଏବଂ ସିପାହୀ ନିଜର ମାନବିକତା ଦେଖାଇଛନ୍ତି।
ମୁଁ ବହୁତ ହେଲ୍ପଫୁଲ୍, ଆଉ ମୋର ଶବ୍ଦ ନାହିଁ ମୁଁ କ'ଣ କହିବି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। କାଲି ମୁଁ ବହୁତ ଗୋଟେ ଦିନ ମୋର ଏତେ ଟେନସନ୍ରେ ଯାଇଛି, ମୁଁ ନିଜେ ଜାଣିପାରୁଛି। ମୋତେ ଆଜ୍ଞା ସବୁ ଜିନିଷ ଫେରି ପାଇଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଆଶା ତ ଥିଲା ଯେ କିଛି ଭଲ ଲୋକ ଅଛନ୍ତି ସଂସାରରେ, ତେଣୁ ସଂସାର ଚାଲିଛି, ଆଉ ସେଇ ଆଶାଟା ଥିଲା।